ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାକି 2022 ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ୍ ଆମ ରାଜ୍ୟରେ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଇଲେକ୍ସନ୍ଟି ହେବ, ସେହି ଇଲେକ୍ସନ୍ରେ ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କର ନାମ ରହିଛି କି ନାହିଁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆପଣଙ୍କ ନାମ ରହିଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ପ୍ରଥମେ ଆସିଯାଆନ୍ତୁ ଗୁଗଲ ଉପରକୁ। ତ ମୁଁ ଗୁଗଲ କ୍ରୋମ୍ ଖୋଲି ନେଇଛି। ତ ୟା ଉପରେ ଆପଣ ସର୍ଚ୍ଚ କରନ୍ତୁ ସିଇଓ ଓଡ଼ିଶା। ତ ୟା ପରେ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କୁ ପ୍ରଥମ ୱେବସାଇଟ୍ ଆସିଯିବ। ସେଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ଆସନ୍ତୁ ଆଉ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଠି ଲେଖା ହୋଇଛି "View final electoral rolls 2022 new"। ତ ତାର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଦେଖେଇବ ପ୍ରଥମେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ତ ଯେମିତି ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ତଳକୁ ଦେଖନ୍ତୁ, ଆସନ୍ତୁ, ଲେଖା ହୋଇଛି ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି, ମାନେ ଆପଣଙ୍କର ବିଧାନସଭାର ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରନ୍ତୁ। ତେବେ ଆପଣ ଆପଣଙ୍କର ଯେଉଁ କି ବିଧାନସଭା ରହିଛି, ତ ତା ଉପରେ କ୍ଲିକ୍ କରି ସିଲେକ୍ଟ କରିନିଅନ୍ତୁ। ତ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଲି। ୟା ପରେ ଆପଣ ଦେଖନ୍ତୁ ସିଲେକ୍ଟ ବୁଥ୍, ତାର ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣ କେଉଁ ବୁଥରେ ବା ଆପଣଙ୍କର ଆଖପାଖ ଲୋକ କେଉଁ ବୁଥରେ ଦେଉଛନ୍ତି, ଯେଉଁ କି ଭୋଟ ଦେଉଥିଲେ, ତ ତାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସେଇ ନାଁଟି ପାଖାପାଖି ଆପଣଙ୍କର ଗ୍ରାମର ନାମ ଆସିବ। ତ ତାର ଉପରେ କ୍ଲିକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ମୋର ଗ୍ରାମ ବା ବୁଥ୍ ଉପରେ ସିଲେକ୍ଟ କରିନେଇଛି। ୟା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଏହି କ୍ୟାପଚାଟି ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠି ଏହି କ୍ୟାପଚାଟି ଫିଲ୍ଅପ୍ କରିନେଇଛି। ୟା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ ଆପଣ ଓକେ ଉପରେ କ୍ଲିକ୍ କରିବେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଆସିଗଲା ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ତ ତାର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କର ଗୋଟେ PDF ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ଆଉ ଡାଉନଲୋଡ଼ କରିକି ଏହା ଏଠି ଡ୍ରାଇଭ୍ PDF viewer ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ଭୋଟର ତାଲିକା ଟୋଟାଲ ଆସିଯିବ, ତ ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀରେ ହେବ। ଏହା ସହିତ ଦେଖନ୍ତୁ, ଆପଣଙ୍କର ବୁଥର ଯାହାକି ଫଟୋ ବି ଆସିଯାଇଛି। ତ ମୁଁ ବର୍ତ୍ତମାନ ଯାହାକି ପିଲାବେଳେ ଏଠି ପଢ଼ିଛି ମଧ୍ୟ ଏହି ସ୍କୁଲରେ, ତ ଏହି ସ୍କୁଲରେ ହିଁ ଆମର ବୁଥ୍ ରହିଛି, ଯେଉଁଟାକି ଇଲେକ୍ସନ୍ ଭୋଟ ଦେବା ପାଇଁ। ତ ୟା ପରେ ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ, ତ ଆପଣଙ୍କୁ ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କର ଗ୍ରାମର ସମସ୍ତଙ୍କର ନାମ, ସେଇ ବୁଥରେ ଯେଉଁ ଯେଉଁମାନେ ଦେବେ ଭୋଟ, ତ ସମସ୍ତଙ୍କର ନାମ ଏଠି ଆସିଯିବ। ତ ଏମିତି ହିଁ ଆପଣ ଗୋଟେ ସାହି ୱାଇଜ୍ ରହୁଛି। ତ ଆପଣ ଦେଖନ୍ତୁ ଆଉ ଆପଣଙ୍କର ନାମ ଖୋଜି ନିଅନ୍ତୁ, ଆପଣଙ୍କର ନାମ ରହିଛି କି ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିସାରିଥିବେ ଯେ ଭୋଟର ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିବେ ଆଉ ଆପଣଙ୍କର ନାମ କେମିତି ଖୋଜିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।